ଗାଡ଼ି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? I Hope ସବୁ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ବାହାରକୁ ଆମେ ପଳେଇ ଆସିଛୁ ମାର୍କେଟ। ଆଉ କ'ଣ ପାଇଁ ଆସିଛୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିବେ। ଆଉ ଚାଲ ଯିବା। ଏଇଠି ଦେଖିପାରୁଥିବେ, ପାଗ ବି ବଢ଼ିଆ ଅଛି। ତ ଟାଇମ୍ ହେଇଗଲାଣି 11ଟା, 11:30 ପାଖାପାଖି ଟାଇମ୍ ହେଇଯାଇଛି। ଆଉ ଦେଖିପାରୁଥିବେ, ପାଗ ପୁରା ମେଘୁଆ ପାଗ ଅଛି। ଆଉ ହଜବେଣ୍ଡ ସକାଳୁ ଅଫିସ୍ ଯାଇକି ପଳେଇ ଆସିଲେ, ତାଙ୍କର ବେଶୀ କିଛି କାମ ନଥିଲା, ଯାଇକି ପଳେଇ ଆସିଛନ୍ତି। ତ ଏବେ ଆମେ ଯାଉଛୁ। ଆଉ ଏ ଜାଗାଟା ଦେଖ, ଏଇ ଜାଗାଟା ଇଏ।
ତ ଆପଣମାନେ ଜାଣୁଥିବେ କି ବର୍ଷା ପାଗ ଚାଲୁଛି। ତ ବର୍ଷା ଦିନରେ ମୁଢ଼ିବାଲା ଆସୁନି, କିଛି ବି ଆସୁନି। ତ ସେଥିପାଇଁ ମୋତେ ମୁଢ଼ି ଆକ୍ଚୁଆଲି ଖାଇବା ପାଇଁ ବହୁତ ଭଲ ଲାଗେ। ମାନେ ସନ୍ଧ୍ୟା ଟାଇମ୍ ହଉ, ଯାହା ବି ହଉ, କିଛି ନଥିଲେ ବି ମୁଢ଼ି ମିକ୍ସଚର୍ ଟିକେ ଖାଇଦେଲେ ଟିକେ ଭଲ ଲାଗେ। ତ ମୁଁ ସନ୍ଧ୍ୟା ଟାଇମ୍ରେ ଟିକେ ମୁଢ଼ି ମିକ୍ସଚର୍, ସବୁବେଳେ ନୁହଁ, କେତେବେଳେ କେମିତି ମୋତେ ଟିକେ ମୁଢ଼ି ମିକ୍ସଚର୍ ଖାଇଦେଲେ ମୋତେ ଭଲ ଲାଗେ। ଆଉ ତ ମୁଢ଼ି ମୋ ସରିଯାଇଥିଲା, ତ ଆସୁନଥିଲା ବି ମୁଢ଼ିବାଲା। ତ ୟାଙ୍କୁ କହିଲି ଚାଲ ଯିବା ଆଉ ମୁଢ଼ି ଧରିକି ଆସିବା। କହିଲେ ବାହାରୁ ଆଣିଲେ କେତେ ଛୋଟ ପ୍ୟାକେଟ୍ ମିଳୁଥିଲା, ବଡ଼ ଏମିତି ଖୋଲା ମିଳୁନଥିଲା। ଇଏ କହିଲେ ଚାଲ ଗୋଟେ ଜାଗାକୁ ଯିବା ଆଉ ମୁଢ଼ି ଧରିକି ଆସିବା। ତ ଏଇଠି ଦେଖିପାରୁଥିବେ, ମା କଟକ ଚଣ୍ଡୀକୁ ଦର୍ଶନ କରିକି ଆମେ ବାହାରିଲୁ। ଆଉ ସେପଟ ସାଇଡ଼୍ରେ ଆକ୍ଚୁଆଲି କାମ ବି ୟାଙ୍କର ଥିଲା, ତ ବହୁତ ଦୂର ହେଇଯାଉଛି ନା, ଖାଲି ମୁଢ଼ି ପାଇଁ ଆମେ ବାହାରି ନଥିଲୁ, ତାଙ୍କର ବି କିଛି ପର୍ସନାଲ୍ କାମ ଥିଲା। ତ ସେଥିପାଇଁ ସେ କହିଲେ ଚାଲ, ମୁଁ ତ ସେପଟେ ଯାଉଛି। ତ ସେପଟ ସାଇଡ଼୍ରେ ଯାହା ତାଙ୍କର କାମ ଥିଲା ସବୁ ସାରିଦେଲେ, ତ ଆମକୁ ଧରିକି ଯାଇଥିଲେ। ତ ଏଇଟା କେଉଁ ଜାଗା, ଆପଣ କଟକରେ ରହୁଥିଲେ ଆପଣ ଜାଣିପାରୁଥିବେ ଏଇଟା କେଉଁ ଜାଗା। ତ ବାହାରିଲୁ ଆଉ ଯାଇକି ପହଞ୍ଚିଲା ପରେ ଜାଣିଲୁ କି ଆଉ ସେ ଦୋକାନ ବନ୍ଦ ଅଛି। କାରଣ ବହୁତ ଯେତେବେଳେ ହଜବେଣ୍ଡ ଜାଣିବା ଟାଇମ୍ରେ ସେଇଠୁ ହିଁ ଆଣୁଥିଲେ ମୁଢ଼ି, କିନ୍ତୁ ବହୁତ ପରେ ମାନେ ସେ ଚେଞ୍ଜ କରିଦେଇଛନ୍ତି। ଯେଉଁଠି ସେ ରହୁଛନ୍ତି ସେଇଠୁ ହିଁ ସେ ମୁଢ଼ି ବିକ୍ରି କରୁଛନ୍ତି। ତ ଫାଇନାଲି ଟିକେ ପଚରା ପଚରି କରିକି ଯିବା ପାଇଁ ପଡ଼ିଲା, ଆଉ ସଡ଼ନଲି ଜାଣିପାରିଲୁନି। ତ ବାହାରିଲୁ, ଏବେ ଯିବୁ, ମୁଢ଼ି ଧରିକି ଏବେ ଆସିବୁ। ଆଉ ଦେଖିବେ, ଆଉ ବହୁତ କମ୍ ଟଙ୍କାରେ କେତେ ସାରା ମୁଁ ମୁଢ଼ି ଧରିକି ଆସିଛି। ଆଉ ବହୁତ ଟେଷ୍ଟି ମୁଢ଼ି, ଆଉ ମାନେ ପୁରା କୁଡ଼ୁମ କୁଡ଼ୁମ ବାଲା ମୁଢ଼ି। ଆଉ ଯେମିତି ବାହାରେ ଏବେ ବର୍ଷା ଦିନ କହିବେ ଟିକେ ଚେମରିଆ ଟାଇପ୍ର ଲାଗିବ, ସେମିତି ନାହିଁ। ଆଉ ବହୁତ ବଢ଼ିଆ ମୁଢ଼ି ଧରିକି ଆସିଲୁ। ଆଉ ପାଖାପାଖି ପହଞ୍ଚି ଗଲୁଣି, ଆଉ ମୁଢ଼ି ଆଣିବୁ। ଆଉ ତାଙ୍କର କିଛି କାମ ଥିଲା, ତାଙ୍କର କାମ ସାରିଦେଲେ। ଆଗ ଫାଷ୍ଟ ତାଙ୍କ କାମ ସାରିଦେଲୁ। ତାଙ୍କ କାମ ସାରିକି ଆମେ ପଳେଇ ଆସିଲୁ, କାରଣ ତାଙ୍କ ଅଫିସ୍ କାମ ଥିଲା। ତ ସେଥିପାଇଁ ତାଙ୍କ କାମ ସାରିଦେଲୁ। ତ ଏଇଠି ପହଞ୍ଚିଗଲୁ ମୁଢ଼ି ଦୋକାନ ପାଖରେ। ତ ଏଇଠି ଦେଖିପାରୁଥିବେ କେତେ ସାରା ମୁଢ଼ି, କେତେ ମୁଢ଼ି ଛଡ଼ା ଅଲଗା ନଳି, ପାମ୍ପଡ଼ ଏଗୁଡ଼ା ବି ସବୁ ବିକ୍ରି ହେଉଥିଲା।
ଆମେ ତ ଆଉ ଆସିନୁ ନା।
ତୁ ଏଇ ଯୋଉ ହ୍ୟାଲୋ, ରାତି ଗୁଡ଼ା କଡ଼େଇରେ ଭାଜିକି କଡ଼େଇରେ କପଡ଼ା ଧରିକି ତଳେ ଢାଳି ଢାଳି ଦଉନୁ, ହବ।
ଆଇଛି ତମ ପଠଉନ କିଛି।
ଦେଖେ ଦେଖେ, କୋଉ କଲରଟା ନବୁ ଦେଖେ। ଏଇ କୋଉଟା ନବୁ ଦେଖେ।
କଲେକ୍ସନ ଗୁଡ଼ା ଆଗରୁ ପଠଉଥିଲ।
ବଡ଼ ଲାଗୁନି ନା? ହବ ନା?
ନା, ପୁରା ପରଫେକ୍ଟ ହବ।
ଇଆଡ଼େ ଆସିଲୁ, ଦେଖେ।
ଦିଅ ମତେ ଦିଅ, ମୁଁ ଫିଟିଂ କରିଦେବି।
ହଁ, ଇଆଡ଼େ ଦେଖେ।
ପାଦ ଘୁଞ୍ଚିଲାନି। ଓକେ।
ଏ।
ନା।
ହୁଁ।
ଗୋଟେ ତ।
ହୁଁ।
ଆଉ ତମ
ସବୁ କାମ ସରିଗଲା, ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆଜ୍ଞା, ମୁଁ ଭଏସ୍ ରେକର୍ଡ଼ କରିଦେଉଛି, କ'ଣ ପାଇଁ ନା କିଛି ଶୁଭାଯାଉନି। ରାସ୍ତାରେ ଯାଉଥିଲୁ ତ କିଛି ବି ଶୁଭାଯାଉନି, ସେଥିପାଇଁ ଭଏସ୍ ରେକର୍ଡ଼ କରିବାକୁ ପଡ଼ିଲା। ଆଉ ପୁଅର କିଛି, ଏତେ ଦୂର ଆସିଥିଲୁ ତ ପୁଅର କ୍ୟାପ୍ ଗୁଡ଼ା ଯେତେବେଳେ ବି ନେଉ, ଏଇ ସାଇଡ଼୍ରୁ ନେଲେ ପୁରା ବହୁତ ଭଲ, ମାନେ ଲାଷ୍ଟିଂ ହୁଏ। ତ ସେଥିପାଇଁ କଲର୍ ଫଲର୍ କିଛି ଫେଡ଼୍ ହୁଏନି, ତ ଭଲ ପଡ଼େ। ତ ସେଥିପାଇଁ ଆସିଥିଲୁ, ତା'ର କିଛି ସନଗ୍ଲାସେସ୍ ଆଉ କ୍ୟାପ୍ ଦୁଇଟା ଧରିକି ବାହାରିଲୁ। ତ ଚାଲ ଯିବା ଘରକୁ, ଟାଇମ୍ ହେଇଗଲାଣି 12:30 ପାଖାପାଖି। ଏଇଠି ଦେଖିପାରୁଥିବେ, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ଟିକେ ମାର୍କେଟ ଯାଇଥିଲୁ। ଆଜି ଯେହେତୁ ତାଙ୍କର ଭେଜ୍, ମାନେ ମୁଁ ଭେଜ୍ ଖାଉଛି ବୁଧେଇ ଓଷା ପାଇଁ, ତ ଇଏ ଭେଜ୍ ଖାଇଥିଲେ ଆଉ ଅଣ୍ଡା ଫଣ୍ଡା କିଛି ଖାଇନଥିଲେ। ତ ବାହାରିଲୁ, ମାଛ ଟିକେ ଧରିକି ଆସିଲୁ ଆଉ ଟିକେ ପରିବା ଧରିକି ପଳେଇ ଆସିଲୁ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।